ମୋ ମାଇପ ମୋ ଦେହ ଭଲ ନାହିଁ ବୋଲି ତାରିଣୀଙ୍କ ପାଖକୁ ପଠେଇବ। ହଁ, ଏଥିରେ କରିଆ ଗୁରା ହେଇଛି। ହଉ, ଏ ଦେଖିବା କୋଉ ଆନ୍ଧ୍ରା ଟ୍ରକ୍ ବାଲା ହାତରେ ପଠେଇଦବା ଆଉ। ଏ ଭଣଜାଟା କଣ 2 ଦିନ ହେଲା ଆସିନେ? ହଁ, କୋଉ ଟ୍ରେନରେ ବୁଲି ବୁଲି ଭିକ ମାଗୁଥବ, ନଚେତେ କାହା ଏକୋଇଶିଆରେ ଯାଇ ଭଜନ ଗାଉଥବ, ଆଉ କଣ କରିବ ସିଏ? ଏ ହେଇପା ମୋ ଭଣଜା ଆଇଲାଣି।
ମାମୁଁ ବା, ଏ ମାମୁଁ।
ଏ ବାପା, ଯୁଆଡୁ ହେଲେ ଗୋଟାଏ ଡାକେ, ମାମୁଁ ଡାକେ ନହେଲେ ବାପା ଡାକେ, ଦିଟାଙ୍କ ଏକା ବେଳେ ପହଞ୍ଚ କରିକି କାଇଁ ଡାକୁଛୁ?
ମାମୁଁ, ତମେ ରାଗୁଛ କି? ତମେ ତ ଆମ ସାହା ଭରସା, ବାପା ମା ସବୁ କିଛି ତମେ।
ହେ ବାପା, ତୁ ଆଉ ଏତେ ଟେକା ଟେକି କରନା ରେ, ମୁଁ ଗଳି ପଡିବି। ବାପା, ଦେଲୁ ଦେଲୁ, ମାଲଟା ଦେଲୁ।
ମାମୁଁ।
କଣ ମାମୁଁ ବା? କିରେ, କାଲି ଦେଇନଥିଲୁ? ଆଜିର ପଇସା ମିଶିକି 300 ଟଙ୍କା। ଏ 300ଟା ଟଙ୍କା ଦେଲେ ମୁଁ ହଠାତପୁର କାଉଣ୍ଟରରୁ ଯାଇ ଗୋଟେ ମିଡିଲ ମାଲ ନେଇ ଆସିବି।
ନାଇଁ ମାମୁଁ, ନାଇଁ, ଏ ଟଙ୍କା ମୁଁ ତମକୁ ଦେଇପାରିବିନି। ଆଉ 7 ଦିନ ପରେ ମୋ ଶିଉଳିର ଜନ୍ମଦିନ। ଭାବୁଛି ଏ ସବୁ ଟଙ୍କା ରଖି ତା ନାଇଁ ଗୋଟେ ପାଉଁଜି କିଣି ତାକୁ ଉପହାର ଦେବି।
କଣ ହେଲା?
ଟଙ୍କା ମୁଁ ଦେଇପାରିବିନି ମାମୁଁ।
ତା ଭଉଣୀ ପାଇଁ ପାଉଁଜି କିଣିବାକୁ ପଇସା ଅଛି, ଆଉ ମାମୁଁ ପାଇଁ ମଦ ପିଇବାକୁ ଟଙ୍କା ନାହିଁ।
ନାଇଁ ମାମୁଁ, ନାଇଁ, ଏ ଟଙ୍କା ମୁଁ ତମକୁ ଦେଇପାରିବିନି।
ଶଳା, ବାପା ମା ଦିଟା ତୋର ମରିଗଲା ପରେ ମୁଁ ତମକୁ ପାଳି ନାଳି ବଡ ମଣିଷ କରିଛି। କିରେ ଭଣଜା, ଏ ଘରେ ଯଦି ରହିବୁ ଡେଲି ମତେ 150 ଟଙ୍କା ଲେଖା ଦବାକୁ ପଡିବ।
ନାଇଁ, ଏ ଟଙ୍କା ମୁଁ ତମକୁ ଜମା ବି ଦେଇପାରିବିନି ମାମୁଁ।
କିରେ ଭଣଜା, ତୁ କଣ ଜାଣିନୁ? ଏ ଆମ ଗାଁ ମନ୍ଦିରରେ ପୂଜା ଅର୍ଚ୍ଚନା ଦିନେ ବନ୍ଦ ହେଇଯାଇପାରେ, ହେଲେ ତୋ ମାମୁଁର ମଦ ପିଆ ଦିନେ ବି ବନ୍ଦ ହବ ନାହିଁ ରେ।
କାଇଁ ମାମୁଁ ସେ କାଇଁ ମାମୁଁ, ସେ ମଦ ଗୁରା ପିଉଛ? ଏମିତି ତ ମଦ ପିଇ ପିଇ ଦେହଟାକୁ ପୁରା ଖରାପ କରିସାରିଲଣି।
ହେ, ମୋର କିଛି ହବ ନାହିଁ। ତୋ ମାଇପା କହିଛି ମୋ ପାଇଁ ଗୋଟେ ଷଣ୍ଢ ମାର୍କା କିଡନୀ କିଣିଦବ।
ଭାଇ, ଭାଇ,
ହେଇପା ମୋ ଭଉଣୀ ଶିଉଳି ଆସିଲାଣି। ମୁଁ ଜାଣିଥିଲି ତୁ ଆଜି ଜଲ୍ଦି ପଳେଇ ଆସିବୁ।
ଭାଇ।
ଆଉ ଦେଖୁନୁ, ସେଇଥିପାଇଁ ମୁଁ ଆଜି ଜଲ୍ଦି ପଳେଇ ଆଇଛି।
ହଁ, ଏ ଭାଇ, ନେ, ଏଇ ଧର।
ହଁ,
ମ୍ୟାଡାମ ପୁରା 3 ମାସର ଦରମା ଦେଇଛନ୍ତି।
ଇଏ କଣ ଲୋ?
ଏ ଭାଇ, ପୁରା 15,000 ଟଙ୍କା।
ହଁ,
ଜାଣିଛୁ ତ ଭାଇ, ଏମିତି କିଛି କିଛି ଟଙ୍କା ରଖି ମୁଁ ତ ଅପରେସନ କରିବି ଲୋ ଭାଇ।
ସତରେ?
ଆଉ ତୁ ଦେଖିବୁ, ବହୁତ କମ ଦିନ ଭିତରେ ତୁ ଦେଖିପାରିବୁ, ସବୁ କିଛି ଦେଖିପାରିବୁ ତୁ।
ହଁ।
ମାମୁ, ତମେ ଏ କଣ କରୁଛ? ମାମୁ, ପଇସାଟା ଦିଅ ମାମୁ, ପଇସାଟା ମତେ ଦେଇଦିଅ।
ନାଇଁ ମାମୁଁ, ନାଇଁ, ସେ ଟଙ୍କା ତମେ ନିଅନି ମାମୁଁ, ସେ ଟଙ୍କା ମତେ ଦେଇଦିଅ ମାମୁଁ।
अल्लाह जो देता है साला छप्पर फाड़ के देता है।
ମାମୁ, ତମକୁ କେବେ ଧର୍ମ ସହିବନି ମାମୁ, ତମକୁ କେବେ ବି ଧର୍ମ ସହିବନି।
ଏ ଶିଉଳି,
ମୋ ଅନ୍ଧ ଭାଇଟା ବାହାରେ ବୁଲି ବୁଲି, ଟ୍ରେନ ଟ୍ରେନ ବୁଲି ବୁଲି ଭିକ ମାଗି କେତେଟା ଟଙ୍କା ଆଣିଥିଲା, ତାକୁ ତ ତା ପାଖରୁ ଜୋର ଜବରଦସ୍ତି ଛଡେଇ ନେଇ ମଦ ପିଇବାକୁ ବସିଛ। ଶେଷରେ ମୋ ଝାଳ ବୁହା ଟଙ୍କାକୁ ବି ତମେ ନେଇଯାଉଛ। ତମକୁ ଧର୍ମ ସହିବନି ମାମୁ, ତମକୁ ଧର୍ମ ସହିବନି।
ଏ ସେ ଧର୍ମ କର୍ମ ମୁଁ ବୁଝେ ରେ।
ମାମୁ, ଦେଖ ମାମୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ସେ ଟଙ୍କାଟା ଦେଇଦିଅ ମାମୁ। ମୁଁ ଏମିତି କିଛି କିଛି ଟଙ୍କା ରଖି ମୋ ଭାଇର ଆଖି ଅପରେସନ କରିବି। ଦିଅ ମାମୁ, ମୁଁ ତମକୁ ହାତ ପତେଇ ଭିକ ମାଗୁଛି, ସେ ଟଙ୍କାଟା ମତେ ଫେରେଇ ଦିଅ।
ଟଙ୍କା ଫଙ୍କା କିଛି ନାହିଁ, ମୁଁ ଯିବି ଆକୁ କାଉଣ୍ଟରରେ ସରିବା ଯାକେ ପିଇବି।
ମାମୁ, ଭଲରେ ଭଲରେ କହୁଛି, ଟଙ୍କାଟା ମତେ ଦେଇଦିଅ, ତା ନହେଲେ କିଛି ଭଲ ହବନି କହୁଛି। ଦିଅ କହୁଛି ଟଙ୍କା।
ଆଲୋ ଥାଉ।
ଏ ଇଏ କଣ ମତେ ଧମକ ଦେଲାଣି?
ମାମୁ।
ଏ ଶିଉଳି, ଆଲୋ ଆଲୋ ଆଲୋ, ଥାଉ ମାମୁଁ, ଥାଉ, ତମେ ମୋ ଆଉ ଭଉଣୀକି ମାରନି। ତମେ ତା ପ୍ରତି ଆଉ ଏତେ ଅବିଚାର କରନି ମାମୁଁ। ତମେ ଆଉ ମୋ ଭଉଣୀକି ମାରନି, ମୁଁ ପଛେ ତମ ଗୋଡ ତଳେ ପଡୁଛି।
ହେଲା ବାପା ହେଲା, ମୁଁ ତାକୁ ଛାଡ଼ିଦେବି, ହେଲେ ମୋର ଗୋଟିଏ ସର୍ତ୍ତ।
ସର୍ଟ? କି ସର୍ଟ ମାମୁ?
ଇରେ, ତମେ ଦିଟା ଯେମିତି ବିଶୃଙ୍ଖଳିତ ହେଲଣି। ମୁଁ ଯଦି ଆଜି ତମକୁ ଛାଡ଼ିଦେବି, ତମେ କାଲି ସକାଳେ ମତେ ମାନିବ ତ?
ମାନେ ମୁଁ କିଛି ବୁଝିପାରିଲିନି ମାମୁଁ।
କିରେ, ତମକୁ ରୀତି ମୋତାବ ଶାସନ ଦରକାର।
ମାମୁଁ।
ଏଇଠି ଅନେଇଲୁ, ଏ ନଡ଼ିଆ ମୋ ଦେହ ଭଲ ନାହିଁ ବୋଲି ତୋ ମାଇ ତାରିଣୀ ପାଖକୁ ପଠେଇବାକୁ ରଖି।
ଠିକ ଅଛି ମାମୁଁ, ଠିକ ଅଛି। ସେ ନଡ଼ିଆଟାକୁ ନେଇ ମୋ ଭଉଣୀ ତାରିଣୀଙ୍କ ପାଖରେ ଦେଇଦେବି।
କିରେ ବାପା, ସର୍ତ୍ତଟା ମୋର ସେଇଆ ନୁହଁରେ।
ଆଉ?
ମୋର ସର୍ତ୍ତଟା ହଉଛି ଏଇଆ, ଏ ନଡ଼ିଆ ଏଇ ଘର ଭିତରେ ରହିବ, ଆଉ ତୁ ଅନ୍ଧଟି ଏ ନଡ଼ିଆ ଖୋଜିକି ବାହାର କରିବୁ। ଯୋଉ ପର୍ଯ୍ୟନ୍ତ ଏ ନଡ଼ିଆକୁ ନ ପାଇଛୁ, ମୁଁ ତୋ ଭଉଣୀକୁ ସେ ପର୍ଯ୍ୟନ୍ତ ବାଡ଼େଇ ଚାଲିବି।
ନାଇଁ ନାଇଁ ମାମୁଁ, ତମେ ସେମିତି କରନି, ତମେ ସେମିତି କରନି ମାମୁଁ।
ତୁ ବାଡ଼େଇବା ଆରମ୍ଭ ହେଲା।
କାନ୍ଦନା ଲୋ ଶିଉଳି, ତୁ କାନ୍ଦିଲେ ନା ମୋ ଛାତିଟା ପା ଫାଟିଯିବ।
ଏମିତି କାନ୍ଦିବୁନି ଲୋ ଭାଇ। ମାମୁଁଙ୍କ ହାତକୁ ପେଟ ବାହାରେ ଥାଇ ମୋ ହାତ ପିଠି ପୁରା ଚୋଳା ଫାଟି ପଡିଛି।
ଆଲୋ ଏ ଶିଉଳି, ମନେ ପକେଇଲୁ ସେଦିନର କଥା? ଯେତେବେଳେ ଆମେ ଗାଁ ଦାଣ୍ଡରେ ଖେଳିକି ପଡ଼ିକି ପଳେଇ ଆସିବୁ, ତୁ ଖଣ୍ଡିଆ ହେଇଥାଏ, ତୋ ମାମୁଁ ଫୁଙ୍କିଦେଲେ ତୁ ସେ କାନ୍ଦ ବନ୍ଦ କରିଦିଉ। ଆଲୋ ଆ ଶିଉଳି, ଆଜି ମୁଁ ତ ସେ ଖଣ୍ଡିଆକୁ ଫୁଙ୍କିଦେବି ଆଉ ତୁ କାନ୍ଦ ବନ୍ଦ କରିଦେବୁ। ଦେଖାଲୋ ସେ ଶିଉଳି ସେ ଖଣ୍ଡିଆକୁ। କାଇସି ମନ୍ତର, କାଇସି ମନ୍ତର, ମୋ ଶିଉଳି ଖଣ୍ଡିଆ ଚୁଲିକି ଯାଅ। କାନ୍ଦନା, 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 କାନ୍ଦନା। ଦେଖ ମୁଁ କେମିତି ଅଛି, ଦେଖ ମୁଁ କେମିତି ଅଛି, ଦେଖ ଦେଖ।
ଚାଲ, ମାଡ଼ ମାରି ଖାଇବା କିଛି ଦରକାର ନାହିଁ। ଚାଲ ଭାଇ, ଆମେ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବା, ବହୁତ ଦୂରକୁ ଚାଲିଯିବା ଆମେ ବରଂ ପାଖରେ ରହିବା।
କୁଆଡ଼େ ବା ଯିବା? ତୋ ଭାଇଟା ବା ଗୋଟେ ଅନ୍ଧ,
ଭାଇ,
ତା ବଢିଲା ଭଉଣୀକି ନେଇ କୁଆଡ଼େ ବା ଯିବ? ଯୁଆଡ଼େ ବା ଯିବ, ଏ ଦୁନିଆର ପାପ ହାତ ଗୁଡ଼ା ତାରି ଆଡ଼କୁ ବଢି ଆସିବ ଲୋ।
ଭାଇ,
ତୁ କହିଲୁ ମୁଁ କଣ ସେ କଥା ସହିପାରିବି? ଯେତେ ଯାହା ବି ହଉ, ଯେତେ ଅନ୍ୟାୟ ଅତ୍ୟାଚାର ବି ହଉଛି ନା ହଉ, ଆମକୁ ପରା ଗୋଟେ ଛାତ ମିଳିଛି ଲୋ। ତୁ ବ୍ୟସ୍ତ ହନା, ତୋ ବାହାଘର ସରିଲା ପରେ ଏ ପାଦ ଦିଟା ଯୁଆଡ଼େ ନବ ମତେ, ମୁଁ ସିଆଡ଼େ ଚାଲିଯିବି। ତୁ ବ୍ୟସ୍ତ ହନା ଲୋ ଶିଉଳି, ତୁ ବ୍ୟସ୍ତ ହନା।
ନାଇଁ।